ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, 8ଟି ସହର 40 ଡିଗ୍ରୀ ଉପରେ। ସମଗ୍ର ରାଜ୍ୟରେ ଅସହ୍ୟ ଗରମ ହେବା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆଗକୁ ମଧ୍ୟ ଗୁଳୁଗୁଳି ସହିତ ଆହୁରି ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ଗୁଳୁଗୁଳିର ସମ୍ଭାବନା ଅଛି। ରାଜ୍ୟରେ ତାତି ବଢ଼ି ଚାଲିଛି। ରାଜ୍ୟରେ 8ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଟପି ଯାଇଛି। ପରବର୍ତ୍ତୀ ଖବର, ଶିଶୁ ମୃତ୍ୟୁହାର ହ୍ରାସରେ ଓଡ଼ିଶା ପ୍ରଥମ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ମାଇଲଷ୍ଟୋନ୍ ହାସଲ କରିଛି। ଶିଶୁ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଦୁର୍ଦାନ୍ତମୂଳକ ଉଦାହରଣ ପାଲଟି ଯାଇଛି। SRS bulletin ଅନୁଯାୟୀ 2005ରୁ 2020 ମସିହା ମଧ୍ୟରେ ରାଜ୍ୟରେ ଶିଶୁ ମୃତ୍ୟୁହାର 39 ପଏଣ୍ଟ ହ୍ରାସ ପାଇଛି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ପ୍ରକାଶିତ ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ SRCର ବୁଲେଟିନରେ ବାର୍ଷିକ ମୃତ୍ୟୁ ସଂଖ୍ୟା, ଜନ୍ମହାର ଏବଂ ଆନୁଷଙ୍ଗିକ ତଥ୍ୟ ପ୍ରକାଶ ହୋଇଥାଏ। ତେବେ ଶିଶୁ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଦାଦନ ଖଟିବାକୁ ଯାଇଥିଲେ ଛାତ୍ର, ଘରକୁ ଆସିଲା ମୃତଦେହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦାଦନ ଦୁଃଖ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଦାଦନ ସମସ୍ୟା ଉଗ୍ର ରୂପ ନେଉଥିବା ବେଳେ ରାଜ୍ୟ ବାହାରକୁ କାମ କରିବାକୁ ଯାଇ ଗତ 2 ମାସ ଭିତରେ ବ୍ଲକରେ 3 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଛି। ଇତିମଧ୍ୟରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହାଇଦ୍ରାବାଦରୁ ଗୋତମୁଣ୍ଡା ପଞ୍ଚାୟତର ପିପିଲାଝରାପର ଗ୍ରାମର ଦୁର୍ଯ୍ୟୋଧନ ବିଶିଙ୍କ ପୁଅ ସୋମନାଥ ବିଶିଙ୍କ ମୃତଦେହ ଗାଁରେ ପହଞ୍ଚି ଯାଇଛି। ମିଳିଥିବା ସୂଚନା ମୁତାବକ ଗତ 6 ମାସ ତଳେ ବାପା ଦୁର୍ଯ୍ୟୋଧନ ସହିତ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ସୋମେନ୍ଦ୍ରନାଥ ହାଇଦ୍ରାବାଦକୁ ଦାଦନ ଖଟିବାକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ପାରାଦୀପରେ ଫାଟିଲା ପାଇପଲାଇନ୍। ଜଗତସିଂହପୁର ଜିଲ୍ଲା ପାରାଦୀପ ହଳଦିଆ ବୈତରଣୀ ଅଶୋଧିତ ତୈଳ ପାଇପଲାଇନରେ ଏକ ଦୁର୍ଘଟଣା ଘଟିଛି। ପାରାଦୀପର ତୈଳ ବିଶୋଧନାଗାର ଟାଉନସିପ୍ର ସମ୍ମୁଖ ନିହାରୁଣୀ ପାଖରେ ଏକ ପାଇପଲାଇନ୍ ଫାଟିଯିବାରୁ ବିପୁଳ ପରିମାଣର ତୈଳ ମାଟିରେ ମିଶି ନଷ୍ଟ ହୋଇଯାଇଥିବା ନେଇ ଜଣାପଡ଼ିଛି। ଖବର ପାଇ ପାଇପଲାଇନ୍ ପ୍ରକଳ୍ପ ଅଧିକାରୀ ଏବଂ ବିଶୋଧନାଗାର ପ୍ରକଳ୍ପର ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ପାଇପଲାଇନ୍କୁ ମରାମତି କରିବା ସହିତ ନିର୍ଗତ ହୋଇଥିବା ତେଲକୁ ମଧ୍ୟ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ, ପୋଡ଼ିଦେଲେ 6ଟି ଗାଡ଼ି। କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡିରେ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ରାସ୍ତା କାମକୁ ବିରୋଧ କରି 6ଟି ଗାଡ଼ି ପୋଡ଼ି ଦେଇଥିବା ବେଳେ ମାଓବାଦୀ ପୋଷ୍ଟର ଲଗାଇ ଚେତାବନୀ ଦେଇଥିବା ନେଇ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଥାନା ଅଧୀନସ୍ଥ ସୁକାଇପାଟଣା ପୋଖରୀଘାଟର ମନସ୍କା ରାସ୍ତା କାମକୁ ବିରୋଧ କରି 3ଟି ଟ୍ରାକ୍ଟର, 2ଟି ଟପର ଏବଂ ଗୋଟିଏ ଜେସିବି ମେସିନ୍କୁ ମଧ୍ୟ ଜାଳି ଦେଇଛନ୍ତି। ଏପରିକି ଘଟଣାସ୍ଥଳରେ ଏକ ପୋଷ୍ଟର ଲଗାଇ ମାଓବାଦୀମାନେ ରାସ୍ତା କାମକୁ ମଧ୍ୟ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ତାତି ଅସମ୍ଭାଳ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗାମୀ 3 ଦିନ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେପରି ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳିର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କମିଲା ବସ୍ ଭଡ଼ା। ତେଲ ଦର ହ୍ରାସ ପାଇବା ପରେ କମିଛି ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ରହିଥିଲା, ଏବେ ଏହା ହ୍ରାସ ପାଇ 89 ପଇସା ହୋଇଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ଥିବାବେଳେ ଏହା 93 ପଇସାକୁ ଖସିଛି। ସେଭଳି ଡିଲକ୍ସ ବସ୍ ଭଡ଼ା ମଧ୍ୟ କମିଛି। ପୂର୍ବ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ଥିବାବେଳେ ଏହା 1 ଟଙ୍କା 29 ପଇସା ପହଞ୍ଚିଯାଇଛି। ଏସି ଡିଲକ୍ସର ଭଡ଼ା କମି ପିଛା 1 ଟଙ୍କା 36 ପଇସାରୁ କମି 1 ଟଙ୍କା 55 ପଇସା ହୋଇଯାଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କମି 2 ଟଙ୍କା 53 ପଇସା ଥିବାବେଳେ ଏହା 2 ଟଙ୍କା 44 ପଇସାକୁ ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ୟୁଜିସିର ତାଗିଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ତଥା 2020ର ଉଲ୍ଲଂଘନକୁ ନେଇ ୟୁଜିସି ତଥା ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ତାଗିଦ କରିଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତିକୁ ନେଇ ୟୁଜିସି ପକ୍ଷରୁ ଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ଚିଠି ଲେଖାଯାଇଛି। ସୁପ୍ରିମକୋର୍ଟରେ ଏହି ସଂଶୋଧନ ଆଇନ ବିଚାରାଧୀନ ରହିଛି। ତେଣୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ଏସ୍ସିବି ଦ୍ୱାରା ଅଣଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ସୁପ୍ରିମକୋର୍ଟର ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ରାଜ୍ୟ ସରକାର ଏବଂ ଓଡ଼ିଶା ଲୋକସେବା ଆୟୋଗ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହିତ ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରହିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି।
ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପିଟେଲ ଉତ୍ପାଦନ ବନ୍ଦ। କେନ୍ଦ୍ର ସରକାରଙ୍କ ନୂତନ ଏକ୍ସପୋର୍ଟ ଡ୍ୟୁଟି ତଥା ବହିଃଶୁଳ୍କ ଲାଗୁ ହେବା ଯୋଗୁଁ ବିଭିନ୍ନ ଇସ୍ପାତ ଶିଳ୍ପରେ ଅଚଳାବସ୍ଥା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପଖଣ୍ଡର ପୁଲିବୁଳସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପିଲେଟ୍ କାରଖାନା ଉତ୍ପାଦନକୁ ବନ୍ଦ କରାଯାଇଛି। କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ଏହି ନୂତନ ଏକ୍ସପୋର୍ଟ ଡ୍ୟୁଟିର ଦ୍ୱାହି ନୋଟିସ୍ ଜରିଆରେ ସମସ୍ତ ଠିକାଦାର ଏବଂ କର୍ମଚାରୀଙ୍କୁ ଦିନେ ଛଡ଼ା ଦିନେ କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ରବିବାର ବାଧ୍ୟତାମୂଳକ ଛୁଟି ବୋଲି କମ୍ପାନୀ ଏହି ନିବେଦନରେ ଜଣାଇ ଦେଇଛି। ପରବର୍ତ୍ତୀ ଖବର, ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାରଠାରୁ ଜୁନ୍ 2 ଯାଏଁ ନାମାଙ୍କନ ଦାଖଲ କରିବାକୁ ଥିବାବେଳେ 13ରେ ଉପନିର୍ବାଚନ ଅନୁଷ୍ଠିତ ହେବ। ପ୍ରକାଶ ପାଇଛି, ସୁଭାଷ ସିଂ କଟକ ମେୟର ଭାବେ ନିର୍ବାଚିତ ହେବା ପରେ ସେ ଏମ୍ପି ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଉକ୍ତ ଆସନଟି ମଧ୍ୟ ଖାଲି ପଡ଼ିଥିଲା। ପରବର୍ତ୍ତୀ ଖବର, ବଦଳିଲେ 2 ଜଣ ଆଇଏଏସ୍ ଅଫିସର। ରାଜ୍ୟ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ତଥା ଅଶ୍ୱିନୀ କୁମାର ମିଶ୍ରଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେ ମଧ୍ୟ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। ସେହିପରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଆଲୋକ କୁମାର କର ରାଜ୍ୟ ଜଳ ସମ୍ପଦ ବିଭାଗର ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିବେ। ତେବେ ତାଙ୍କର ଏହି ପଦବୀ ଅତିରିକ୍ତ ସଚିବ ପାହ୍ୟାର ମାନ୍ୟତା ମଧ୍ୟ ପାଇବ। ଅଧିକାରୀମାନେ ଆସନ୍ତା 31 ତାରିଖ ସୁଦ୍ଧା ନୂତନ ଦାୟିତ୍ୱ ଭାର ସମ୍ଭାଳିବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 4 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,377କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତେବେ 3ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 7 ଜଣ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ତେଜପୁରରୁ 2 ଜଣ ଲେଖାଏଁ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ବିଜ୍ଞାନ ଶିକ୍ଷାର ପ୍ରସାର କରିବ ମୋ ସ୍କୁଲ। ଗଣିତ, ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅଧିକ ଦକ୍ଷ କରିବାକୁ ମୋ ସ୍କୁଲ ଅଭିଯାନ ତଥା ପୁରାତନ ଛାତ୍ର ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶିକ୍ଷକଙ୍କ ଦକ୍ଷତା ବିକାଶ ଲାଗି ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଆସନ୍ତା ଜୁନ୍ 3 ତାରିଖ ସପ୍ତାହରୁ ଆରମ୍ଭ କରିବାକୁ ମୋ ସ୍କୁଲ ଅଭିଯାନର 34ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହାର ନିଷ୍ପତ୍ତି ନିଆଯାଉଛି। ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ତଥା ବିଷ୍ଣୁପଦ ସେଠୀ। ପ୍ରତିଷ୍ଠିତ ତଥା ସଫଳ ବ୍ୟକ୍ତିବିଶେଷଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟକ୍ ସେସନର ଆଲୋଚନା କରିବାକୁ ମଧ୍ୟ ସେ ସେଠାରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହ ବାହାନାରେ ରାଜସ୍ଥାନକୁ ମହିଳା ଚାଲାଣ। ପ୍ରଶାସନ ଏବଂ ପୋଲିସର ଦୃଷ୍ଟି ଆଢ଼ୁଆଳରେ ବିବାହ ଆଳରେ ଯୁବତୀ ଏବଂ ମହିଳାମାନଙ୍କୁ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଅତୀତରେ ଅନେକ ଅଭିଯୋଗ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଳେ ଯାଜପୁର ଜିଲ୍ଲାର ଜଣେ ବିବାହିତ ମହିଳାଙ୍କୁ ସେଭଳି ଭାବେ ରାଜସ୍ଥାନକୁ ଚାଲାଣ କରିବାର ଯୋଜନାକୁ ଜଣେ ଆଇନଜୀବୀଙ୍କ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଫସର ଫାଟିଛି। ପୋଲିସର ଉଦାସୀନତା କାରଣରୁ ଏହି ଘଟଣା ପଛରେ ଥିବା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇପାରିନାହିଁ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନେ ମଧ୍ୟ ଅୟାସରେ ଖସିଯିବାରେ ସଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚଣ୍ଡିଖୋଲର ବରିଷ୍ଠ ଆଇନଜୀବୀ ତଥା ଉଦୟନାଥ ସାହୁ। ପରବର୍ତ୍ତୀ ଖବର, ସ୍ନାନବେଦୀରେ ମିଳିବ ଦାରୁଦିଅଁଙ୍କ ଦର୍ଶନ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ନୀତିକାନ୍ତ ଚୂଡ଼ାନ୍ତ ହୋଇଛି। ବୈଠକରେ ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶ, ସେନାପଟା ଲାଗି ଦେବସ୍ନାନ ପୂର୍ଣ୍ଣିମା, ଚକା ବିଜେ, ଖଲିଲଗା ଏକାଦଶୀ, ରାଜପ୍ରସାଦ ବିଜେ, ନବଯୌବନ ଦର୍ଶନ ସମେତ ଶ୍ରୀଗୁଣ୍ଡିଚା ଯାତ୍ରା ନୀତିକାନ୍ତ ସ୍ଥିର ହୋଇଛି। 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଯାଉଛି। ଏଣୁ ଶୃଙ୍ଖଳିତ ନୀତିକାନ୍ତକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଶ୍ରଦ୍ଧାଳୁମାନେ ସ୍ନାନ ବେଦୀରେ ଦାରୁଦିଅଁଙ୍କ ଦର୍ଶନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଜେଲରେ ସିଦ୍ଧୁଙ୍କୁ ମିଳୁଛି ଜୁସ୍ ଏବଂ ଆଲମଣ୍ଡ। ପଟିଆଲା ସେଣ୍ଟ୍ରାଲ ଜେଲରେ ଥିବା କଂଗ୍ରେସ ନେତା ତଥା ନବଜୋତ ସିଂ ସିଦ୍ଧୁ କିରାଣୀ କାର୍ଯ୍ୟ କରିବେ। ଡାକ୍ତରଙ୍କ ଅନୁମୋଦନ କ୍ରମେ ତାଙ୍କୁ କମ୍ ଫ୍ୟାଟ୍ ଥିବା କ୍ଷୀର, ଜୁସ୍, ଆଲମଣ୍ଡ ଏବଂ ପଇଡ଼ ପାଣି ତାଙ୍କୁ ଯୋଗାଇ ଦିଆଯାଉଛି। ଗତ 23 ତାରିଖରେ ପଟିଆଲା ରାଜେନ୍ଦ୍ର ହସ୍ପିଟାଲରେ ସିଦ୍ଧୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଯୋଗାଇବାକୁ ଡାକ୍ତରମାନଙ୍କ ଏକ ବୋର୍ଡ ସୁପାରିଶ କରିଛନ୍ତି। ସେ ଅନୁଯାୟୀ ସିଦ୍ଧୁଙ୍କୁ ସକାଳେ ରୋଜମରି ଚା କିମ୍ବା ପଇଡ଼ ପାଣି, ଲାକ୍ଟୋଜ୍ ଫ୍ରି କ୍ଷୀର, ଆଲମଣ୍ଡ, ୱାଲନଟ୍, ପେକାନ ନଟ୍ ଆଦି ମିଳିବ।
ସେହିପରି ପରବର୍ତ୍ତୀ ଖାଦ୍ୟରେ ଜୁସ୍, ଫଳ, ଗଜାମୁଗ, ଗଜାବୁଟ, କାକୁଡ଼ି, ଟମାଟୋ, ଲେମ୍ବୁ ଆଦି ମଧ୍ୟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ମେ 30 ଯାଏଁ କାର୍ତ୍ତିକ ଚିଦାମ୍ବରମଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଚାଇନା ଭିସା ମାମଲାରେ ଛନ୍ଦି ହୋଇଥିବା ପୂର୍ବତନ ଗୃହମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ମେ 30 ଯାଏଁ ଦିଲ୍ଲୀର ରୋଜ୍ ଏଭିନ୍ୟୁ କୋର୍ଟ ତାଙ୍କୁ ଏହି ସୁରକ୍ଷା ପ୍ରଦାନ କରିଛନ୍ତି। ଏହି ଅବଧି ମଧ୍ୟରେ ତଦନ୍ତକାରୀ ସଂସ୍ଥା ତଥା ପରିବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ ମଧ୍ୟ କରିପାରିବ ନାହିଁ। ତେବେ କେତେବେଳେ ମଧ୍ୟ ଗିରଫ ହେବାର ଆଶଙ୍କା ଥିବାରୁ ଆଗାମୀ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କାର୍ତ୍ତିକ ଚିଦାମ୍ବରମ। ଆଜି ରୋଡ୍ ରେଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ତଥା ଏମ୍.କେ. ନାଗପାଲ କାର୍ତ୍ତିକଙ୍କ ଦ୍ୱାରା ଦାଖଲ ହୋଇଥିବା ଆଗୁଆ ଜାମିନର ଶୁଣାଣି କରିବା ପାଇଁ 30 ତାରିଖ ଯାଏଁ କାର୍ତ୍ତିକଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଆସ୍ଥା ସ୍ଥାପନ କରିବାରେ ସଫଳ ହେଉଛନ୍ତି ମୋ ସରକାର। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ମୋ ସରକାର ଏକ ନୂତନ ମଡେଲ ଦେଇପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ମୋ ସରକାର ଉପକ୍ରମ ସମ୍ପର୍କରେ ଏ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ବୈଠକରେ ସମସ୍ତ ବିଭାଗ ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ପରାମର୍ଶ ଦେଇଥିବା ସହିତ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର କାର୍ଯ୍ୟ ଉପରେ ନିଜର ନିୟମିତ ନଜର ରଖିଥିବା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ 2019 ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ଧରଣର ସଫଳତା। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରୁଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛି। ଆଜି ମୋ ସରକାରର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଧିକାରୀମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶା ଶିଶୁ ମୃତ୍ୟୁହାର 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ତ୍ୱରାନ୍ୱିତ ହେବ କ୍ୟାପିଟାଲ ହସ୍ପିଟାଲର ବିକାଶ କାର୍ଯ୍ୟ। ତ୍ୱରାନ୍ୱିତ ହେବ କ୍ୟାପିଟାଲ ହସ୍ପିଟାଲର ବିକାଶ କାର୍ଯ୍ୟ। ରୋଗୀମାନଙ୍କୁ ଯୋଗାଇ ଦିଆଯିବ ଉନ୍ନତମାନର ଚିକିତ୍ସା ସେବା। ଡାକ୍ତରଖାନା ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ସହିତ ପାଇପ୍ ଲାଇନ୍ ମଧ୍ୟ ବିଛାଯିବ। ବିଭିନ୍ନ ୱାର୍ଡ଼ରୁ ରୋଗୀମାନଙ୍କୁ ନେବା ଆଣିବା ପାଇଁ ଇ ରିକ୍ସା ପରିବହନ ଚାଲୁ କରିବା ସହିତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଣାଯିବ। ଆଜି ଏହାକୁ ନେଇ ବସିଥିବା କ୍ୟାପିଟାଲ ହସ୍ପିଟାଲର ରୋଗୀ କଲ୍ୟାଣ ସମିତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଡାକ୍ତରଖାନାର ଏକାଧିକ ବିଭାଗ ଖୋଲା ରହୁଥିବା ବେଳେ ପିଜି କୋର୍ସ ଖୋଲୁଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ବୈଠକରେ କୃତଜ୍ଞତା ମଧ୍ୟ ଜ୍ଞାପନ କରାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଆମ୍ବ ଉପରେ ରହିଛି ଆନ୍ଧ୍ରର ନଜର। ସାବିତ୍ରୀ ଅମାବାସ୍ୟା ଆଉ ମାତ୍ର କିଛି ଦିନ ରହୁଛି। ଝିଅ ଘରୁ ଭାର ଦେବା ପାଇଁ ହିନ୍ଦୁ ପରମ୍ପରା ଏବେ ମଧ୍ୟ ରହିଛି। ଭାରରେ ଅନ୍ୟ ସାମଗ୍ରୀ ବ୍ୟତୀତ ଆମ୍ବ ହିଁ ମୁଖ୍ୟ ଆକର୍ଷଣ ରହୁଛି। ଭାରରେ କିଲେ କିମ୍ବା 2 କିଲୋ ଆମ୍ବ ଦିଆଯାଇଥାଏ। ବୋରିଗୁମ୍ମା ବ୍ଲକର ପ୍ରାୟ ଗାଁରେ ବିପୁଳ ପରିମାଣରେ ଆମ୍ବ ଉତ୍ପାଦନ ହୋଇଥାଏ। ଦଶହରୀ, ଅମରପଲ୍ଲୀ, ବାଇଗଣପଲ୍ଲୀ, ସିନ୍ଦୁରମୁଣ୍ଡି, ଆଖୁରସ ଆମ୍ବ ଭଳି ଅନେକ ପ୍ରଜାତିର ଆମ୍ବ ପ୍ରତିବର୍ଷ ଏଠାରୁ ଟ୍ରକ୍ ଟ୍ରକ୍ ବାହାରକୁ ରପ୍ତାନି ହୋଇଥାଏ। ଏପରିକି କୋରାପୁଟ, ନବରଙ୍ଗପୁର ଜିଲ୍ଲାରୁ ଖାଉଟିମାନେ ମଧ୍ୟ ବୋରିଗୁମ୍ମାକୁ ଆମ୍ବ ପାଇଁ ଆସିଥାନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇଲେ 291 ଜଣ ଲ୍ୟାବ୍ ଆସିଷ୍ଟାଣ୍ଟ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇଛନ୍ତି 291 ଜଣ ଆଶାୟୀ। ଲ୍ୟାବ୍ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରି 294 ଜଣ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2018ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଥିପାଇଁ ମୁଖ୍ୟ ଲିଖିତ ପରୀକ୍ଷା ସହିତ ଇଣ୍ଟରଭ୍ୟୁ ଦେଇଥିଲେ। ଏହାକୁ ନେଇ ରାଜ୍ୟର ଅନେକ ଆଶାୟୀ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସମସ୍ତଙ୍କୁ ମିଳିଛି ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଯାଇଛି। ପରବର୍ତ୍ତୀ ଖବର, ତୁଟିଲାନି ଉତ୍କଳର ଦ୍ୱିତୀୟ କ୍ୟାମ୍ପସ ବିବାଦ। ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମାଞ୍ଚଳ କ୍ୟାମ୍ପସ ବା ଚଣ୍ଡିଖୋଲରେ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ ଅହୋତ୍ରାଣ ଧାରଣା ଦେବା ପରେ ମଧ୍ୟ କର୍ତ୍ତୃପକ୍ଷ ସମସ୍ୟା ସମାଧାନରେ ବିଫଳ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ଯେଉଁ ଦାବି କର୍ତ୍ତୃପକ୍ଷଙ୍କ ନିକଟରେ ରଖିଛୁ, ସେମାନେ ତାହାକୁ ଶୁଣିବାକୁ ନାରାଜ ରହୁଛନ୍ତି। ଗ୍ରାମୀଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ଆମେ ଏସ୍ସିବିରେ କ୍ଲିନିକାଲ ପ୍ରଶିକ୍ଷଣ ଲାଗି ଦାବି କରୁଥିବା ବେଳେ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ସେମାନଙ୍କୁ ଟାଟା ମେମୋରିଆଲକୁ ପଠାଉଛନ୍ତି। ସେଭଳି 3 ମାସ ହେବ ପିଲା 3 ଥର ମଧ୍ୟ ରାଣୀବିହାର କ୍ୟାମ୍ପସରେ ଆସି ଦାବି ରଖିଥିଲେ ମଧ୍ୟ ଏଯାଏଁ ଅଧ୍ୟାପକ ନିଯୁକ୍ତି କରାଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 27 ତାରିଖ ଦିନ ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକମାନଙ୍କୁ ଏଭଳି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ତେଲ ଦର ହ୍ରାସ ପରେ କମିଲା ବସ୍ ଭଡ଼ା। ତେଲ ଦର କମିବାରେ କମିଛି ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 92 ପଇସାରୁ 89 ପଇସାକୁ ହ୍ରାସ ପାଇଛି। ଏକ୍ସପ୍ରେସ୍ 96ରୁ 93 ପଇସାକୁ କମିଛି। ସେହିପରି ଡିଲକ୍ସ 1.35ରୁ 1.29କୁ ହ୍ରାସ ପାଇଛି। ଏସି ଡିଲକ୍ସ ଭଡ଼ା 1.36ରୁ 1.57 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ୍ ଭଡ଼ା 2ରୁ 53ରୁ 5ରୁ 44କୁ ହ୍ରାସ ପାଇଛି। ସୂଚନା ଅନୁସାରେ ମେ 21 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦନ ଶୁଳ୍କ କମାଇ ଦେଇଥିଲେ, ଯାହାଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ମଧ୍ୟ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ବାରାଣସୀ ପାଇଁ ଗୋଟିଏ ନିୟମ, ପୁରୀ ପାଇଁ କାହିଁକି ଭିନ୍ନ? ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ସୁବିଧା ପାଇଁ କରାଯାଉଛି ପରିକ୍ରମା ପ୍ରକଳ୍ପ, କିନ୍ତୁ ଏହାକୁ ବନ୍ଦ କରିବା ଲାଗି ଚାଲିଛି ରୀତିମତ ଷଡ଼ଯନ୍ତ୍ର। କିଛି କୁଚକ୍ରୀ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରକଳ୍ପ କାମରେ ବାଧା ଉପୁଜାଉଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏବେ ବିବାଦ ମଧ୍ୟରେ ଛନ୍ଦି ହୋଇଛି ବୃହତ୍ତମ ତଥା ସ୍ୱାସ୍ଥ୍ୟ ସମ୍ବଳିତ ଏହି ପ୍ରକଳ୍ପ। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହାକୁ ବିରୋଧ କରୁଥିବା ବେଳେ ପ୍ରକଳ୍ପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଅନ୍ୟପକ୍ଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କିଛି ଏଭଳି ଟିପ୍ପଣୀକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗୁଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଜୁନ୍ 2 ତାରିଖ ଯାଏଁ ହେବ ନାମାଙ୍କନ। ଜୁନ୍ 3 ତାରିଖରେ ହେବ ଯାଞ୍ଚ। ଆସନ୍ତା 13 ତାରିଖରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସୁଭାଷ ସିଂ ଇସ୍ତଫା ଦେବା ପରେ ମଧ୍ୟ ହେଉଛି ଉପନିର୍ବାଚନ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପରି ବଡ଼ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନାସ୍ ତଥା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ରିପୋର୍ଟରେ ରାଜ୍ୟ ସରକାରଙ୍କ ଶିକ୍ଷା ରୂପାନ୍ତରଣ ପ୍ରତିଫଳନ ହେବାକୁ ଦେଖିବାକୁ ମିଳିଛି। ପ୍ରକାଶିତ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ପକ୍ଷରୁ 2021 ମସିହାରେ ହୋଇଥିବା ଏହି ରିପୋର୍ଟରେ ଜାତୀୟ ହାରଠାରୁ ଓଡ଼ିଶା ଉତ୍ତର ପ୍ରଦର୍ଶନ କରିବା ସହିତ ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟକୁ ଅତିକ୍ରମ କରିଛି। ଶିକ୍ଷା କ୍ଷେତ୍ର ଲାଗି ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ବେଳେ ରୂପାନ୍ତରଣ ଯୋଜନାର ଏହା ହେଉଛି ଏକ ବଡ଼ ସଫଳତା। ନାସ୍ ସର୍ବେକ୍ଷଣର ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଏବଂ ଦଶମ ଶ୍ରେଣୀର ପିଲାଙ୍କ ଭାଷା ରହିଛି ଗଣିତ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ବିଜ୍ଞାନ ଆଦି ବିଷୟର ଦକ୍ଷତାକୁ ମଧ୍ୟ ମୂଲ୍ୟାଙ୍କନ କରାଯାଇଥିଲା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଣା ପୋଡ଼ମପଡ଼ାକୁ ଲହଡ଼ିର ଭୟ। ସମୁଦ୍ର ଅଶାନ୍ତ ହେବା ଫଳରେ ଗଞ୍ଜାମ ଜିଲ୍ଲା କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହେବାର ପୂର୍ବରୁ ବହୁବାର ନଜର ରହିଛି। ବିଭିନ୍ନ ସମୟରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ସମୁଦ୍ର ତଟବର୍ତ୍ତୀ ଗାଁଗୁଡ଼ିକୁ ପାଇଁ କାଳ ସାଜୁଛି। ଏଭଳି ସ୍ଥଳରେ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ତାଣ୍ଡବ ରଚୁଛି ଅଶାନ୍ତ ସମୁଦ୍ର। ଉଚ୍ଚ ଲହଡ଼ି ମାଡ଼ରେ ଗଞ୍ଜାମ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଇଲାକା ଅବକ୍ଷୟ ହେବାରେ ଲାଗିଛି। ପାଳିବନ୍ଦ ପଞ୍ଚାୟତର ପୋଡ଼ାମପଡ଼ା ଗ୍ରାମରେ ଗୋଟିଏ ପରେ ଗୋଟିଏ ଘର ସମୁଦ୍ର ଆଖି ମଧ୍ୟରେ ହଜିଯାଉଥିବା ନେଇ ମଧ୍ୟ ଲକ୍ଷ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ରାଜଧାନୀ ଭୁବନେଶ୍ୱରରେ ଉପଲବ୍ଧ ହେବ ଲଣ୍ଡନ, ନ୍ୟୁୟର୍କ ଏବଂ ସିଙ୍ଗାପୁର ଭଳି ବିଶ୍ୱର ବଡ଼ ବଡ଼ ସହରରେ ମିଳୁଥିବା ସୁବିଧା। ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କୁ ମିଳିବ 24 ଘଣ୍ଟାର ବିଦ୍ୟୁତ ପାନୀୟ ଜଳ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ବା ବିସିଏଲ୍ସିର ସ୍ମାର୍ଟ ସିଟି ମିଶନ ଜରିଆରେ ଖର୍ଚ୍ଚ ହେବ 20 କୋଟି। ଏହି ବିଶୁଦ୍ଧ ଜଳକୁ ବିନା ଗରମ କିମ୍ବା ବିନା ଛାଣି ସିଧାସଳଖ ଜଳକୁ ବିନା ଗରମ କିମ୍ବା ଛାଣି ସିଧାସଳଖ ପାଇପରୁ ପିଇପାରିବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପ୍ରାଥମିକ ପର୍ଯ୍ୟାୟରେ ସହରର ଶହୀଦନଗର, ସତ୍ୟନଗର, ଖାରବେଳ ନଗର, ବାପୁଜୀ ନଗର, ଅଶୋକନଗରରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ହ୍ରାସ ପାଇବା ସହିତ ପ୍ରଦୂଷଣ ନିୟନ୍ତ୍ରଣ ମଧ୍ୟ ସହାୟକ ହେବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.